ଆଜି ବେଜିଂରେ ଭାରତ ଚୀନ ସୀମା ଆଲୋଚନା। ୱାଙ୍ଗ ଇଙ୍କ ସହ ବୈଠକ କରିବେ ଅଜିତ ଡୋଭାଲ। ଭାରତ ଚୀନ ସୀମା ବିବାଦକୁ ନେଇ ଆଜି ବେଜିଂରେ ହେବ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା ଏନ୍ଏସ୍ଏ ଅଜିତ ଡୋଭାଲ ଏବଂ ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ଇଙ୍କ ମଧ୍ୟରେ ସ୍ପେଶାଲ ରିପ୍ରେଜେଣ୍ଟେଟିଭ୍ ସ୍ତରର 25ତମ ପର୍ଯ୍ୟାୟ ବୈଠକ ଅନୁଷ୍ଠିତ ହେବ। ଦୁଇଦିନିଆ ଗସ୍ତରେ ଡୋଭାଲ ଗତକାଲି ବେଜିଂରେ ପହଞ୍ଚିଛନ୍ତି। ସୀମା ପ୍ରସଙ୍ଗରେ ଡୋଭାଲ ଭାରତର ସ୍ପେଶାଲ ରିପ୍ରେଜେଣ୍ଟେଟିଭ୍ ହୋଇଥିବା ବେଳେ ୱାଙ୍ଗ ଇ ଚୀନର ସ୍ପେଶାଲ ରିପ୍ରେଜେଣ୍ଟେଟିଭ୍। ୱାଙ୍ଗ ଇଙ୍କ ନିମନ୍ତ୍ରଣରେ ଡୋଭାଲ ଏହି ଗସ୍ତ କରିଛନ୍ତି। ଗସ୍ତ ସମୟରେ ସେ ଚୀନ ଉପରାଷ୍ଟ୍ରପତି ହାନ୍ ଝେଙ୍କୁ ମଧ୍ୟ ଭେଟିବା କାର୍ଯ୍ୟକ୍ରମ ରହିଛି। ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ବା ଏଲ୍ଏସି ବାସ୍ତବ ନିୟନ୍ତ୍ରଣ ରେଖାରେ ଶାନ୍ତି ଓ ସ୍ଥିରତା ବଜାୟ ରଖିବା ସହ ଦୀର୍ଘଦିନର ସୀମା ପ୍ରଶ୍ନର ସମାଧାନ ଦିଗରେ ଆଜିର ଆଲୋଚନା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏଥିସହିତ ଦୁଇ ଦେଶ ମଧ୍ୟରେ ସାମଗ୍ରିକ ଦ୍ୱିପାକ୍ଷିକ ସମ୍ପର୍କର ସ୍ଥିତି ଉପରେ ବି ଆଲୋଚନା ହେବ। ଚୀନ ବୈଦେଶିକ ମନ୍ତ୍ରଣାଳୟ ଅନୁସାରେ ସୀମା ପ୍ରଶ୍ନ ଉପରେ ଉଭୟ ପକ୍ଷ ବିସ୍ତୃତ ଆଲୋଚନା କରିବେ। ଏଥିସହିତ ଦ୍ୱିପାକ୍ଷିକ ସମ୍ପର୍କ, ଆଞ୍ଚଳିକ ଓ ଅନ୍ତର୍ଜାତୀୟ ପ୍ରସଙ୍ଗରେ ମଧ୍ୟ ମତ ବିନିମୟ ହେବ। ଦୁଇ ଦେଶର ନେତୃତ୍ୱ ମଧ୍ୟରେ ହୋଇଥିବା ବୁଝାମଣାକୁ ଆଗକୁ ନେବା ଉପରେ ଗୁରୁତ୍ୱ ଦିଆଯିବ। ସେପ୍ଟେମ୍ବର 12-13ରେ ଭାରତରେ ହେବାକୁ ଥିବା ବ୍ରିକ୍ସ ଶିଖର ସମ୍ମିଳନୀ ପୂର୍ବରୁ ଏହି ବୈଠକର ଗୁରୁତ୍ୱ ବଢ଼ିଯାଇଛି। ବ୍ରିକ୍ସ ସମ୍ମିଳନୀ ପାଇଁ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଭାରତ ଗସ୍ତ ଆଶା କରାଯାଉଛି। ତେଣୁ ସୀମାରେ ଶାନ୍ତି ବଜାୟ ରଖିବା ସହିତ ଭାରତ ଚୀନ ସମ୍ପର୍କକୁ ଆଗକୁ ନେବା ଦିଗରେ ଡୋଭାଲ ୱାଙ୍ଗ ବୈଠକ ଉପରେ ନଜର ରହିବ। ତେବେ ଗତବର୍ଷ ଦୁଇ ଦେଶ ମଧ୍ୟରେ 24ତମ ପର୍ଯ୍ୟାୟ ଏସ୍ଆର୍ ବୈଠକ ହୋଇଥିଲା। ଏହାପରେ ସୀମା ପ୍ରସଙ୍ଗରେ Working Mechanism for Consultation and Coordination ଅଧୀନରେ ମଧ୍ୟ ଆଲୋଚନା ଜାରି ରହିଛି। ଉଭୟ ଦେଶ ସୀମାଞ୍ଚଳରେ ଶାନ୍ତି ବଜାୟ ରଖିବା ସହ ସୀମା ପ୍ରଶ୍ନରେ ଏକ ନ୍ୟାୟସଙ୍ଗତ, ଯୁକ୍ତିସଙ୍ଗତ, ଉଭୟ ପକ୍ଷକୁ ଗ୍ରହଣୀୟ ସମାଧାନ ଖୋଜିବା ଉପରେ ବି ଗୁରୁତ୍ୱ ଦେଇ ଆସୁଛନ୍ତି। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ବସା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ବେଜିଂରେ ଆଜି ଯେଉଁ ବୈଠକ ହେବାକୁ ଯାଉଛି କେତେ ଗୁରୁତ୍ୱପୂର୍ଣ୍ଣ, କେଉଁ କେଉଁ ଦିଗକୁ ନେଇ ସାର୍ ଆଲୋଚନା ହୋଇପାରେ, କ'ଣ ଆପଣଙ୍କର ଆକଳନ?
ରିଏଲି ଏହା ଗୁରୁତ୍ୱପୂର୍ଣ୍ଣ, କାରଣ ସେମିତି ରୁଟିନ ଭିଜିଟ୍ ନୁହଁ ଡୋଭାଲଙ୍କର। ଯେମିତି ଆପଣ ସୂଚନା ଦେଲେ, ଆଗାମୀ ସେପ୍ଟେମ୍ବର 12-13ରେ ଯୋଉ ବ୍ରିକ୍ସ ସମ୍ମିଳନୀ ପାଇଁ ଜିନପିଙ୍ଗ ବା ସମସ୍ତ ରାଷ୍ଟ୍ରାଧ୍ୟକ୍ଷଙ୍କର ଯେତେବେଳେ ମିଟିଂ ହବାର ଅଛି, ତା ପୂର୍ବରୁ ଡୋଭାଲଙ୍କର ଏପରି ଭିଜିଟ୍ ଗୋଟେ ପ୍ରକାରର ବହୁତ ଗୁରୁତ୍ୱ ବହନ କରୁଛି। ଏବଂ ଯୋଉଥିରେ 25th ରାଉଣ୍ଡର ଯୋଉ ଡିସ୍କସନ ରହିଛି ରିଗାର୍ଡିଂ ଦ ବର୍ଡର ଇସ୍ୟୁ, ଯାହାକି ଆମେ ଗଲୱାନ ଇସ୍ୟୁ ପରେ ଚାଇନା ସହିତ ସମ୍ପର୍କର ଯୋଉ ତିକ୍ତତା ଥିଲା, ତା ପରେ ପରେ ଏବେ ଟିକେ ସୁଧୁରିଛି ଯୋଉ ବର୍ଡରରେ। ତେଣୁ ତା ବାବଦରେ ଫାଇନାଲ ଡିସ୍କସନର ଯୋଉ ଷ୍ଟ୍ରାଟେଜିକ ପଏଣ୍ଟକୁ ନେଇକି ଡୋଭାଲ ଯାଇଛନ୍ତି ଏବଂ 3500 କିଲୋମିଟର ପାଖାପାଖି ଯୋଉ ବର୍ଡର ରହିଛି, ସେଇ ବର୍ଡର ଉପରେ ବର୍ତ୍ତମାନ ଫାଇନାଲ ନେଗୋସିଏସନ ଆଗାମୀ ବ୍ରିକ୍ସ ସମ୍ମିଳନୀରେ ହେବାର ଯୋଉ ଆଶା ପୋଷଣ କରିଛି ଭାରତ, ସେଥିପାଇଁ ବର୍ତ୍ତମାନ ଏ ଡୋଭାଲଙ୍କର ଭିଜିଟ୍ ଏବଂ ୱାଙ୍ଗ ଇ ସହିତ ସେ ଯୋଉ ଡିସ୍କସନ କରିବେ, ତା ଉପରେ ମଧ୍ୟ ମୂଳ ମୁଦ୍ଦା ରହିବ ରିଗାର୍ଡିଂ ଯୋଉ 25th round ଆମେ କହୁଛୁ, ଯୋଉଥିରେ କି ଆମେ ଆଗରୁ ଦେଖିଛୁ ଅନେକ ଥର ଚାଇନାର ବିସ୍ତାରବାଦୀ ନୀତିରେ ସମସ୍ତ ଡିସ୍କସନ ଫେଲ୍ ହେଇଥିଲା। ତେଣୁ ବର୍ତ୍ତମାନ ଭାରତ ତାର ଯୋଉ ପ୍ରକାର ସର୍ତ୍ତ ରଖିଛି ଚାଇନା ସହିତ, ସେଥିରେ ଯଦି ରାଜି ହେଉଛି, ତେବେ ଆଗାମୀ ଶିଖର ସମ୍ମିଳନୀରେ ନିହାତି ତା ଫାଇନାଲ ହେଇଯିବ।
ଆଜ୍ଞା ସାର୍, ବଡ଼ କଥା ହେଉଛି ସେନା ପ୍ରତ୍ୟାହାରର ପ୍ରସଙ୍ଗକୁ ନେଇ ମଧ୍ୟ ସାର୍ ଇଏ ବୈଠକରେ ଆଲୋଚନା ହୋଇପାରେ କି? କାରଣ ପୂର୍ବରୁ ଆମେ ଦେଖିଛେ କି କେଉଁଭଳି ଭାବରେ ଗଲୱାନ ଘାଟି ସଂଘର୍ଷ ଆମେ ସମସ୍ତେ ଦେଖିଛେ। ତେଣୁକରି ଯେଉଁ ସାମରିକ ତିକ୍ତତା ରହିଛି ତାହା ଦୂର ହୋଇପାରିବା ନେଇ କିଛି ଆଶା କରାଯାଉଛି?
ନିହାତି ଆରଆଇସି ସମ୍ମିଳନୀ ପରେ ପରେ ଆମେ ଦେଖିଛୁ ଚାଇନାର ମଧ୍ୟ ଭାରତ ପ୍ରତି ଉପରେ ଝୁକାଉ ରହିଛି, କାରଣ ଏତେ ବଡ ମାର୍କେଟକୁ ମଧ୍ୟ ଜିନପିଙ୍ଗ ହରାଇବାକୁ ଚାହାନ୍ତି ନାହିଁ। ତେଣୁ ବ୍ରିକ୍ସ ସମ୍ମିଳନୀରେ ଏଇ ସବୁ ବାର୍ତ୍ତା ଉପରେ ନିହାତି ଗୁରୁତ୍ୱ ଦିଆଯିବ ଏବଂ ଯୋଉଥିରେ ଆପଣ ଯେମିତି କହିଲେ ସେନା ପ୍ରତ୍ୟାହାର କଥା ରହିଲା, ବର୍ଡର ଫେନ୍ସିଂ କଥା ରହିଲା ବା ଯେପରି ଭାବରେ ଅନ୍ୟାନ୍ୟ ଡିସ୍କସନ ରହିଛି, ସେ ବାବଦରେ ମଧ୍ୟ ଆଲୋଚନା ହେଇପାରେ। ତେଣୁ ଆମେ ଆଶା କରିବା ନିହାତି ଡୋଭାଲଙ୍କର ଭିଜିଟ୍ ଗୋଟେ ପ୍ରକାରର ସକାରାତ୍ମକ ଚିନ୍ତାଧାରା ବ୍ରିକ୍ସ ଦେଖାଯିବ।
ଧନ୍ୟବାଦ ପ୍ରଫେସର ବସା, ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିବାରୁ।